ଜୟ ଶ୍ରୀରାମ ଭାଇମାନେ, ମୋର କେଉଁଝରିଆ ଆକାଶ ବ୍ଲକକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଭାଇମାନେ, ଆପଣମାନେ ଭାବୁଥିବେ ଆଜି ମା ଏତେ ସକାଳୁ କ'ଣ ପାଇଁ ଘରେ ପୂଜା କରୁଛନ୍ତି। କାହିଁକି ନା ଆଜି ଆମ ଗାଁରେ ନୂଆ ଖାଉଛନ୍ତି, ମାନେ ନୂଆ ଆମ୍ବ ଖାଉଛନ୍ତି। ଏବେ ମା ପ୍ରଥମେ ହାଣ୍ଡିଶାଳରେ ଠାକୁରଙ୍କୁ ଭୋଗ ଲଗାଉଛନ୍ତି, ମାନେ ମା ପ୍ରଥମେ ନୂଆ ଆମ୍ବ ଠାକୁରଙ୍କୁ ଭୋଗ ଚଢ଼ଉଛନ୍ତି। ତାପରେ ମା ବାହାରେ ଚଉରା ମୂଳେ ଯାଇ ପୂଜା କରିବେ। ଆଉ କୋଉ କୋଉ ଭାଇମାନଙ୍କର ଗାଁରେ ନୂଆ ଆମ୍ବ ଖାଇସାରିଲେଣି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ତ ମାଙ୍କର ହାଣ୍ଡିଶାଳରେ ପୂଜା ବି ସରିଗଲାଣି। ମା ଏବେ ଚଉରା ମୂଳରେ ପୂଜା କରିବେ। ଆଉ ଏବେ ମା ପୂଜା କରିବା ପାଇଁ ଚଉରା ମୂଳକୁ ଆସିଗଲେଣି। ଆଉ ଭାଇମାନେ, ଆପଣମାନଙ୍କୁ ମୁଁ ଆମ ଗାଁରେ କେମିତି କୀର୍ତ୍ତନ ଆୟୋଜନ ହୋଇଥିଲା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ଆଜି ମୁଁ ଆପଣମାନଙ୍କୁ ଆମ ଗାଁରେ କେମିତି କୀର୍ତ୍ତନ ହୋଇଥିଲା ମୁଁ ଆପଣଙ୍କୁ ଦେଖାଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଥର ଆମ ଗାଁରେ କେତେ ସୁନ୍ଦର ଭାବରେ କୀର୍ତ୍ତନଟି ଆୟୋଜନ ହୋଇଛି, କେତେ ଲୋକ ସବୁ ଆସିଛନ୍ତି। ଆଉ ଯେମିତି ଅପେରା ଦେଖିଲା ବେଳେ ଚେୟାରରେ ବସିକି ଦେଖନ୍ତି, ଏଇ ବର୍ଷ ଆମର ସବୁ ଲୋକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା କୀର୍ତ୍ତନ କମିଟି ତରଫରୁ ଆୟୋଜନ ହୋଇଛି। ଆଉ କୋଉ କୋଉ ଭାଇମାନଙ୍କର ଗାଁରେ କୀର୍ତ୍ତନ ହେଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯୋଉ ଯୋଉ ଭାଇମାନଙ୍କର ଗାଁରେ କୀର୍ତ୍ତନ ହୋଇନାହିଁ, ସେମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କୋଉ କୋଉ ଭାଇମାନେ କୀର୍ତ୍ତନ କରିବା ପାଇଁ ଯାଉଛନ୍ତି, ସେମାନେ ବି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇମାନେ, ଆପଣମାନେ ଆମ ଭିଡ଼ିଓକୁ ପୁରା ଦେଖୁନାହାନ୍ତି। ଯଦି ଆପଣମାନେ ଭିଡ଼ିଓକୁ ପୁରା ନ ଦେଖିଲେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ଅଛି। ଆଉ ଆପଣମାନଙ୍କୁ ଆମ ଗାଁ କୀର୍ତ୍ତନ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଗକୁ ଆହୁରି ଅନେକ ମଜାଦାର ମଜାଦାର ଭିଡ଼ିଓ ସବୁ ଆଗକୁ ଅଛି। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ଅଛି। ଭାଇମାନେ, ଏବେ ମୁଁ ଆପଣମାନଙ୍କୁ କହିବି ଆମ ଗାଁକୁ କେତୋଟି ଦଳ ଆସିଥିଲେ ଆଉ କୋଉ କୋଉ ଜାଗାରୁ ଆସିଥିଲେ। ପ୍ରଥମେ ହେଉଛନ୍ତି ବାଲେଶ୍ୱର, ତାପରେ ବାରିପଦା, ତାପରେ ପାଟଣା। ଆଉ ଆମ କମିଟି ତରଫରୁ ବି କିଛି ଝିଅ ଦଳ ଆମ ଗାଁରୁ ଉଠିଥିଲେ। ଆଉ ଆମ ଗାଁ ପାଖର କିଛି ଗାଁରୁ ବି ଝିଅ ଦଳ ସବୁ ଆସିଥିଲେ। ଏମିତି ସାତଟି ଦଳ ଉଠିଥିଲେ। ମୁଁ ତ ସବୁ ଦଳମାନଙ୍କର ନାଁ ଜାଣିନାହିଁ, ହେଲେ ମୋ ଜାଣିବାରେ ସାତଟି ଦଳ ଉଠିଥିଲେ। ଯୋଉ ଯୋଉ ଦଳମାନଙ୍କର ନାଁ ମୁଁ ଜାଣିଥିଲି, ମୁଁ ଆପଣମାନଙ୍କୁ କହିଲି। ଆଉ ଭାଇମାନେ, ଆଜି ମାଙ୍କ ସହିତ ଆଉ ଗୋଟେ ମଜାଦାର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିକି ଆସିଛୁ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓରେ ଆଗକୁ ଆହୁରି କ'ଣ କ'ଣ ସବୁ ଅଛି। ଭାଇମାନେ, ଆଜି ମାଙ୍କ ସହିତ ଆଉ ଗୋଟେ ଗେମ୍ ନେଇ ପୁଣି ଥରେ ଆସିଗଲୁ। ଆଉ ନେକ୍ସଟ ଭିଡ଼ିଓରେ ବି ଗୋଟେ ମାଙ୍କ ସହିତ ଗେମ୍ ଖେଳିଥିଲୁ। ଯୋଉ ଯୋଉ ଭାଇମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖିବେ। ଆଉ ଚାଲନ୍ତୁ, ଆଜି ଗେମ୍ର ରୁଲ୍ କ'ଣ କ'ଣ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି। ଆପଣମାନେ ଯୋଉ ଏଇ ଚେୟାରଟିକୁ ଦେଖୁଛନ୍ତି, ଏଇ ଚେୟାରରେ ଆମେ ଗୋଟେ ବେଲୁନ ଏଇ ଚେୟାରରେ ରଖିବୁ। ଆଉ ସେଇ ଚେୟାରକୁ, ମାନେ ଏଇ ବେଲୁନଟିକୁ ଆମେ
ରଖିକି ହାତରେ ଫଟେଇବୁନି, ଏମିତି ବସିକି ତାକୁ ଫଟେଇବୁ। ଆଉ ଆମର ବି ତାହା ଗୋଟେ ମିନିଟର ଟାଇମ୍ ଅଛି। ଗୋଟେ ମିନିଟରେ କିଏ କେତେଟା ବେଲୁନ ଫଟେଇ ପାରୁଛି। ଏଇଠି ଆମେ ରଖିବୁ, ଫଟେଇବୁ। ଆଉ ଆମର ସେପଟେ ବେଲୁନ ଆମେ ରଖିଛୁ, ଆପଣମାନେ ଦେଖିପାରୁଥିବେ। ସେପଟେ ଅଛି ଆମର ବେଲୁନ, ଏଇପଟେ ରଖିଛୁ। ଇଏ ହଉଛି ବେଲୁନ। ଏଇଠୁ ନେବୁ, ଏମିତି ନେଇକି ଏଇଠି ରଖିବୁ, ତାପରେ ଏମିତି ଫଟେଇ ଦବୁ। ଆପଣମାନେ ଦେଖନ୍ତୁ, ଏମିତି ଆମେ କରିବୁ। ଆଉ ଆମ ଟାଇମ୍ ରହିବ ଗୋଟେ ମିନିଟ୍। ମିନିଟ୍ ହେଲା ଟାଇମିଂଟା ବି ଆପଣ ମାନଙ୍କ ସହିତ ମେନସନ୍ କରିବୁ, ଆପଣମାନେ ଦେଖିବେ।
ଏବେ ପ୍ରଥମେ ମା ଗେମ୍ଟି ଖେଳିବେ। ଆଉ ଦେଖିବା ମା ଗୋଟେ ମିନିଟରେ କେତେଟା ବେଲୁନ ଫଟେଇ ପାରୁଛନ୍ତି। ଚାଲନ୍ତୁ, ଏବେ ଗେମ୍ଟି ଷ୍ଟାର୍ଟ କରିବା। ମା, ଯେତେବେଳେ ମୁଁ ଷ୍ଟାର୍ଟ କରିବି, ତମେ ସେତେବେଳେ ଯିବ। ଷ୍ଟାର୍ଟ।
ଦେଖନ୍ତୁ, 1, 2, 3, 4, 5ଟା, 5ଟା ଅଛି, କିନ୍ତୁ ମୁଁ 5ଟା ଫଟେଇ ଦେଲି। 10ଟା ଥିଲା ଆମର, ମୁଁ 5ଟା ଫଟେଇ ଦେଲି, ଆଉ 5ଟା ରହିଲା। ଦେଖିବା ମୋ ପୁଅ କେତେଟା ଫଟେଇ ପାରୁଛି। ଏବେ ମୋ ପୁଅ ଷ୍ଟାର୍ଟ କରିବ, ମୁଁ ଟାଇମ୍ ଚଲଉଛି। Time start. ଦେଖିବା ସେ କେତେଟା ଫଟେଇ ପାରୁଛି। ଦେଖନ୍ତୁ, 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 ଦୌଡ଼ି ଦୌଡ଼ି ଆସୁଛି। ହଉନି, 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 ଜମା ହଉନି। ଦେଖନ୍ତୁ, ହେଇଗଲା 18 second, 20 second, 21 second, 23 second, time ଚାଲିଛି। 26। ଦେଖନ୍ତୁ, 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 ଟାଇମ୍ ଚାଲିଛି, କେତେ ଚାଲିଛି ତାର। ଫାଟୁନାହିଁ, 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 ଜମା ଫାଟିଲା ନାହିଁ। ଦେଖନ୍ତୁ, ଟାଇମ୍ ଚାଲିଛି କେମିତି। ଦେଖନ୍ତୁ, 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 ଜମା ଫାଟିଲା ନାହିଁ, ଫାଟିଗଲା। କିଏ ଜିତିଲା? ଦେଖନ୍ତୁ ଟାଇମ୍, ତା ପୂର୍ବରୁ ଇଏ ଫଟେଇ ଦେଲା। ତାହେଲେ ଆଜି ମୁଁ ଜିତିଗଲି ନା?
ବେଲୁନ ଗୁଡା ଫଟେଇବାରେ ତାଙ୍କର ଗୋଟେ ମିନିଟ ହେଇଗଲା, ଆଉ ମୋର 57 ସେକେଣ୍ଡ ହେଇଗଲା, ଆଉ ମୁଁ ୱିନ୍ କରିଗଲି।
ମୁଁ ଜିତିଗଲି। ମୁଁ କିନ୍ତୁ 5ଟା ବେଲୁନ ଫଟେଇଥିଲି, ଗୋଟେ ମିନିଟ୍ ହେଇଥିଲା। ଇଏ 5ଟା ବେଲୁନ ଫଟେଇଲା, 58 ସେକେଣ୍ଡ ହେଲା। ତାହେଲେ ଆପଣମାନେ କୁହନ୍ତୁ କିଏ ଜିତିଲା? ମୁଁ ଜିତିଛି, ଗୋଟେ ମିନିଟରେ ଫଟେଇଛି।
ଦେଖିପାରୁଥିବେ ଭାଇମାନେ, ମା କହୁଛନ୍ତି ମୁଁ ଜିତିଗଲି, ହେଲେ ମୁଁ ଜିତିଛି ଆଜି। ମୁଁ ଆଜି ଜିତିଛି।
ଦେଖନ୍ତୁ, ଆର ଭିଡ଼ିଓରେ ବି ସିଏ ଜିତୁଥିଲା, ଆଜି ବି ସିଏ ଜିତିଗଲା। ମୋ ମନ ଦୁଃଖ, କ'ଣ କରିବି କୁହନ୍ତୁ ଆପଣମାନେ? ମୁଁ ଜିତି ପାରୁନି। ଆଜିକାଲିଆ ପିଲାମାନେ ସାଙ୍ଗେ ସାଙ୍ଗେ ଫାଷ୍ଟ ହେଇଯାଉଛନ୍ତି, ମା ମାନେ ବାପା ମାନେ ପୁରା ପଛରେ ରହିଯାଉଛନ୍ତି। କ'ଣ କରିବା? ଆଉ କ'ଣ କହିବେ ମୋ ପୁଅ, କୁହନ୍ତୁ।
ଭାଇମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ, ଆଉ ଅତି ଭଲ ଲାଗିଥିଲେ ସବସ୍କ୍ରାଇବ ଟି ନିଶ୍ଚିତ କରିବେ। ଆଉ ଏବେ ଆମେ
ଆଉ ବେଲ୍ ଆଇକନ୍ ବି ଦବେଇ ଦେବେ, ବେଲ୍ ଆଇକନ୍ ବି ଦବେଇ ଦେବେ, ଆଉ ହଉଛି ଲାଇକ୍ ଟିକେ କରିବେ। ଆମେ ଏବେ ରହୁଛୁ।